ହ୍ୟାଲୋ, ଆଜି ସକାଳୁ ସକାଳୁ ମିଳିଲା ବ୍ରେଡ଼୍ ଆମଲେଟ୍ ୱିଥ୍ ସସେଜେସ୍। ତାପରେ ଆମେ ବାହାରି ଗଲୁ ଟିକେ ମଟନ୍ ଆଣିବା ପାଇଁ, କାହିଁକିନା ଆଜି ବୁଧବାର ତ ବାର ଭଲ ଅଛି। ତାପରେ ଗୁରୁବାର, ତାପରେ ଶିବରାତ୍ରି, ଆଉ ଖାଇ ହେବନି। ସେଥିପାଇଁ ନାନୀଙ୍କର ମୋର ବାହାରିଲୁ ମଟନ୍ ଆଣିବା ପାଇଁ। ଏଠି ଗୋଟେ ଜଷ୍ଟ ତାଙ୍କ ଘର ପଛପଟେ ଭଲ ମଟନ୍ ଦିଅନ୍ତି, ସେଠି ଆମେ ମଟନ୍ ଆଣିବା ପାଇଁ ଯାଉଛୁ। ପଠାଣ ବସ୍ତି କହନ୍ତି। ଜଷ୍ଟ ଏଇ ଦୋକାନ ହିଁ ଆସିଗଲା ଏଇଟା। ଏଇ ଫାଷ୍ଟ ଦୋକାନ ହିଁ ଆମେ ମଟନ୍ ଆଣିଲୁ। ସେ ଅଲରେଡ଼ି କାଟିକି ରଖିଥିଲା, ଆମେ ଆଣିଲୁ। ନାନୀ ପଚାରିଲେ, କଲିଜା ଦରକାର କି? ମୁଁ କହିଲି, ହଁ, ମୋତେ କଲିଜା ବହୁତ ଭଲ ଲାଗେ। ସେଠୁ ଆଣି ସାରିଲା ପରେ ଗଲୁ ମସଲା ଆଣିବା ପାଇଁ। ସେଠି ବି ଜଣେ ଦେଉଥିଲେ, ପୁରା ସବୁ ମସଲା ଭର୍ତ୍ତି ହେଇକି ଥିଲା। ଚାଲି ଚାଲି ଗଲା ଭିତରେ ଗୋଟେ ପାଖରେ ଦୋକାନ ଥିଲା ଆଖୁ ରସ, ଆମେ ଏଠି ଆଖୁ ରସ ପିଇଲୁ। ତାପରେ ଘରକୁ ଆସିକି ମଟନ୍ ଧୁଆ ଧୁଇ କରିକି ତାକୁ ମ୍ୟାରିନେଟ୍ ପାଇଁ ରଖିଦେଇଛି। ଚର୍ବି ବି ଟିକେ ଅଲଗା କରି ରଖିଦେଲି। ତାପରେ ନାନୀ କହିଲେ ପିଆଜ କାଟିଦେବା ପାଇଁ। ମୁଁ ପିଆଜ ଗୋଟେ କାଟିକି ଅଧା କାନ୍ଦି ସାରିଲିଣି, ତାପରେ ବାକି ପିଆଜ କାଟୁଛି ସବୁ। ନାନୀ କହିଲେ, ଛାଡ଼ିଦେ, ମୁଁ କରିବି। ମୁଁ କହିଲି, ନାଇଁ ଥାଉ, ଗୋଟେ କାମଟେ ଧରିଛି, ତାକୁ ସାରିଦିଏ। ପିଆଜ ମୋର କଟା ହେଉଛି, ତାକୁ ଏପଟେ ପାଣି ବି ଆଖିରୁ ବାହାରିଲାଣି ପୁରା। ପିଆଜ ମୁଁ କାଟୁଥିଲି, ନାନୀ ସେପଟେ ତାଙ୍କର ଭାତ ଆଉ ବାକି ସାଇଡ଼୍ ଜିନିଷ କରିବା ପାଇଁ ତାଙ୍କର ପ୍ରିପେୟାର କରୁଛନ୍ତି। ସେ କାମ ସାରି ସାରିଲା ପରେ ଛୁଆକୁ ଗାଧେଇ ପାଧେଇ ରେଡ଼ି କରିଦେଲି। ଯାଇକି ଦେଖେ ନାନୀ ସେପଟେ କ'ଣ ରୋଷେଇବାସ କଲାଣି। ନାନୀ ସବୁ ହିଁ ଏକା କରୁଛନ୍ତି, ସେ ଇଗ୍ନୋର କରନ୍ତୁ ସେ କିଚେନ୍କୁ। ଏପଟେ ନାନୀ ଅଲରେଡ଼ି ମସଲା କଷିକି ତା ଭିତରେ ମଟନ୍ ପକାଇ ସାରିଲାଣି ସିଝେଇବା ପାଇଁ। ତାପରେ ଆଉ ସାଇଡ଼୍ରେ କ'ଣ କରୁଛନ୍ତି, ମଝିରେ ମଝିରେ ଫୋନ୍ରେ ବି କଥା ହେଉଛନ୍ତି। ଭାତ ବି ହେଇସାରିଲାଣି, ଏବେ ଖାଲି ଧନିଆ ପତ୍ର ପଡ଼ୁଛି। ମଟନ୍ ଆମର ହେଇଗଲା ଅଲରେଡ଼ି। ବାহ, ସୁନ୍ଦର ବାସ୍ନା ହେଉଛି, ବହୁତ ସୁନ୍ଦର ବାସ୍ନା। ମୋତେ ତା ହେଲା ପରେ ମୋତେ ଟିକେ ଭଲ ଲାଗେ ବୋଲି ନାନୀ ମୋତେ ଟିକେ କଷା ଦେଇଛନ୍ତି ଖାଇବା ପାଇଁ, ମୋ ପାଇଁ ବାହାର କରିକି ରଖିଦେଲେ। ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା।
ଏଠି ବସିକି ପାଠ ପଢ଼ୁଛି। ଆଜି ବି ସେ ଯାଇନି ସ୍କୁଲ, ତା ଦେହ ଭଲ ନାହିଁ ବୋଲି। ହୋମୱାର୍କ କରୁଛି, ତାର କାଲି ଏକ୍ଜାମ୍ ଅଛି ବୋଲି।
ବାପା ବାପା କହିଛନ୍ତି, ସେଥିପାଇଁ ଯାଇନି।
ଆଚ୍ଛା।
ମୋ ଦେହ ଖରାପ ଅଛି, ମୋ ପେଟ ଏବେ ଯାଇକି ବିନ୍ଧୁଛି।
ସେପଟେ ନାନୀଙ୍କର ଗୋଟେ ସାମ୍ନା ଘରେ, ସେଠି ସବୁ ସମସ୍ତେ ମିଶିକି ଆସିଲୁ। ଯିଏ ଯାହା ଘରେ ବନେଇଥିଲା ସମସ୍ତେ ଆଣିକି ଏଠି ମିଶିକି ଖାଇଲୁ। ଟେବୁଲ୍ ଆମର ରେଡ଼ି ହେଇସାରିଲାଣି। ମୋ ଛୁଆ ବି ମୋତେ ପୁରା ଫୁଲ୍ ସପୋର୍ଟ କରୁଛି, ଜଷ୍ଟ ଉଠିଲା। ଆମେ ସମସ୍ତେ ସାଇଡ଼୍ରେ ସମସ୍ତଙ୍କ ଘରେ ଯାହା ହେଇଥିଲା, ଆମର ଟିକେ ନନାଙ୍କ ପାଇଁ ଚୁନା ମାଛ ହେଇଥିଲା, ମଟନ୍ ହେଇଥିଲା, ଡାଲି ହେଇଥିଲା, ଡାଲିରେ ଟିକେ ଆମ୍ବ ଟିକେ ପଡ଼ିଥିଲା, କାହାର ଶାଗ ହେଇଥିଲା, ପୋଇ ଶାଗ ହେଇଥିଲା, ପାମ୍ପଡ଼ ହେଇଥିଲା, ଏସବୁ ମିଶିକି ଆମେ ଖାଇଦେଲୁ। ଏତିକି ସବୁ ସରିଲା ପରେ 4ଟା ବେଳେ ମୁଁ ଟିକେ ଯାଇଥିଲି ଉପରକୁ ତାଙ୍କର ଭ୍ୟୁ ଦେଖିବା ପାଇଁ। ଦେଖନ୍ତୁ, ଖାଲି ବିଲ୍ଡିଂ, ବଡ଼ ବଡ଼ ଖାଲି ବିଲ୍ଡିଂ, ଆଉ କିଛି ନୁହଁ। ଚାରିପଟେ ସବୁ ବିଲ୍ଡିଂ, ଆହୁରି କନଷ୍ଟ୍ରକ୍ସନ୍ ଚାଲିଛି ତିଆରି ହେବା ପାଇଁ। ଭଗବାନ, ଏତେ ବଡ଼ ବିଲ୍ଡିଂରେ! ନାନୀ ସେପଟେ ତାଙ୍କର ଧଣିଆ ପତ୍ର, ଟଗର ଗଛ ସବୁ ଲଗେଇଛନ୍ତି, ଛୋଟ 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 ଛୋଟ। ବହୁତ ବଢ଼ିଆ ଲାଗିଲା। ଆମ ଛାତ ଉପରୁ ବଢ଼ିଆ ସୁନ୍ଦର ସୁନ୍ଦର ପବନ ହେଉଥିଲା।
ଆମେ 5ଟା ବେଳେ ଯାଇଥାନ୍ତୁ ମାର୍କେଟ, ମାନେ ମଲ୍, ମୁମ୍ବାଇର ମଲ୍, ଆଉ ସେଠି ଅଛି ଇସ୍କନ ମନ୍ଦିର ଗୋଟେ, ବୁଲିବାକୁ ଯାଇଥାନ୍ତୁ। ବଟ୍ ମୁଁ ବାହାରୁଛନ୍ତି, ଦେଖନ୍ତୁ, ଆପଣ ମୋର ଜାଣିପାରୁଥିବେ, ଏଠି ଗୋଟେ ଆଇବ୍ରୋ ଲାଗିଛି, ଏଠି ଗୋଟେ ଆଇବ୍ରୋ ଲାଗିନି। ତ ଏଥିରେ କାବ୍ୟାର ବାନ୍ତି ଆଉ ଝାଡ଼ା ବହୁତ ହେଲା। ତ ମୁଁ କହିଲି, ମୋ ନାନୀ ବି କହିଲେ ତାକୁ ମେଡ଼ିକାଲ ନେଇକି ଯିବେ, ତାକୁ ଦେଖେଇକି ଆଣିବେ। ତାପରେ ତା ଦେହ କ'ଣ ହେଲା ପରେ ଯାଇକି ଯିଏ ଯୁଆଡ଼େ ବୁଲିବ। ମୁଁ ନହେଲେ ଆଉ ଥରେ ବମ୍ବେ ପଳେଇ ଆସିବି। ଆଉ ତାପରେ ଏବେ ଘରେ ବସି ଛୁଆକୁ ଶୁଏଇ ଦେଇକି ମୁଁ ଏଠି ବସିଛି, ଆଉ କ'ଣ କରିବି?
ଏଇଟା ହେଉଛି ନାନୀଙ୍କ ଛାତ ଉପରେ ସନସେଟ୍ର ଭ୍ୟୁ, ଖୁବ୍ ସୁନ୍ଦର। ତାପରେ ସନ୍ଧ୍ୟାବେଳେ ଟିକେ ଚିକେନ୍ ପକୋଡ଼ା ଖାଇଦେଲୁ, ତାପରେ ଟିକେ ଭାତ ମଟନ୍ ଖାଇକି ଶୋଇପଡ଼ିଲୁ।